କୃଷକମାନଙ୍କର ଯେଉଁ ସମସ୍ୟା ଏବଂ କୃଷକମାନଙ୍କର ଉପରେ ଯେଉଁ ଅତ୍ୟାଚାର ରାଜ୍ୟ ସରକାରଙ୍କର, ବିଗତ ଅନେକ ଦଶକର ଦୃଷ୍ଟାନ୍ତ ତାର ନାହିଁ। ଏବଂ ଦ୍ୱିତୀୟରେ ଆଇନ ଶୃଙ୍ଖଳା ଚରମ ପତନ ଘଟିଛି ଆଇନ ଶୃଙ୍ଖଳା ପରିସ୍ଥିତିର। ଏବଂ ଏ ଦୁଇ ସମ୍ପର୍କରେ ଓଡ଼ିଶାର ସର୍ବବୃହତ୍ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ନୀରବ ହୋଇ ବସିପାରି ନାହିଁ। ଯେହେତୁ ଆମେ ହେଉଛୁ ଓଡ଼ିଶାର ସବୁଠାରୁ ବଡ଼ ବିରୋଧୀ ଦଳ, ଓଡ଼ିଶାର ଜନସାଧାରଣଙ୍କର, ସବୁ ଶ୍ରେଣୀର ଜନସାଧାରଣଙ୍କର କଷ୍ଟକୁ, ବ୍ୟଥାକୁ, ସମସ୍ୟାକୁ ଉତ୍ଥାପନ କରିବାର ନୈତିକ ଦାୟିତ୍ୱ ହେଉଛି ଆମର। ଗତ ବିଧାନସଭାର ଅଧିବେଶନ ସମୟରେ ମଧ୍ୟ ଆମେ ଏସବୁ ପ୍ରସଙ୍ଗ ଉଠେଇଥିଲୁ, କିନ୍ତୁ ତାର କୌଣସି ଫଳ ହେଲା ନାହିଁ। ପରବର୍ତ୍ତୀ କାଳରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ଆମ ଦଳର ନେତୃତ୍ୱରେ ଏ ସମସ୍ୟାକୁ ନେଇ ଲୋକେ ଆନ୍ଦୋଳନ କରିଛନ୍ତି, ତାର ମଧ୍ୟ କୌଣସି ଫଳ ହେଲା ନାହିଁ। ଏବଂ କୃଷକମାନଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ଆହୁରି ବିପର୍ଯ୍ୟସ୍ତ ହେଉଛି। ଏବଂ ଏଇ ଦୁଇଟି ପ୍ରସଙ୍ଗକୁ, ଆଜିର ଯେଉଁଟା ଓଡ଼ିଶାବାସୀଙ୍କ ପାଇଁ ଜୀବନ ମରଣର ସମସ୍ୟା ନେଇକରି ବିଜୁ ଜନତା ଦଳ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛି। ଏବଂ ସେଥିପାଇଁ ମୁଁ କେବଳ ସମ୍ୟକରେ କହିଦେଉଛି ଯେ ଚାଷୀର ଯେଉଁ ସମସ୍ୟା ଆପଣ ଜାଣିଛନ୍ତି, ଯାହା ଦେବୀବାବୁ କହୁଥିଲେ, ଚଳିତ ବର୍ଷ ଖରିଫ ଚାଷ ଆରମ୍ଭ ହେବାର ପୂର୍ବରୁ ଫର୍ଟିଲାଇଜର ଯେଉଁ ସମସ୍ୟା ଓଡ଼ିଶା ସରକାର ସୃଷ୍ଟି କରିଥିଲେ ଓଡ଼ିଶାରେ, ତାହା ଆପଣମାନଙ୍କୁ ସମସ୍ତଙ୍କୁ ଜଣା। ଚାଷ ସମୟରେ ସାରର ଯେଉଁ ଆବଶ୍ୟକତା, ସେ ଆବଶ୍ୟକତାକୁ ରାଜ୍ୟ ସରକାର ପୂରଣ କରିପାରିଲେ ନାହିଁ। ପର୍ଯ୍ୟାପ୍ତ ପରିମାଣରେ ଆବଶ୍ୟକ ସାର ଚାଷୀମାନଙ୍କୁ ଯୋଗାଇ ଦେଇପାରିଲେ ନାହିଁ ଏବଂ କଳାବଜାରରେ ବ୍ୟାପକ ଭାବରେ ସାର ବିକ୍ରି ହେଲା, ଯେଉଁଥିପାଇଁ ଚାଷୀ ହନ୍ତସନ୍ତ ହେଲେ, ଚାଷୀ ଶୋଷିତ ହେଲେ। ଏବଂ କଷ୍ଟେ ମଷ୍ଟେ ଚାଷୀ ଧାନ ଉତ୍ପାଦନ କଲା ପରେ, ତାର ଫସଲ ଉତ୍ପାଦନ କଲା ପରେ ସ୍ୱାଭାବିକ ଭାବରେ ରାଜ୍ୟ ସରକାର ଓ କେନ୍ଦ୍ର ଚାଷୀଠାରୁ ଧାନ କିଣି ନିଅନ୍ତି ଏକ ନିର୍ଦ୍ଧାରିତ ଦରରେ। ଏବଂ ଆମର ଜାଣିବାର ଇତିହାସରେ ବୋଧେ ପ୍ରଥମ ଥର ପାଇଁ ଏପରି ବିପର୍ଯ୍ୟସ୍ତ ଅବସ୍ଥା ଦେଖାଦେଲା ଧାନ ସଂଗ୍ରହ କରିବାରେ ଏବଂ ସରକାରଙ୍କର ଧାନ ସଂଗ୍ରହ ନୀତି ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଗଲା, ବିପର୍ଯ୍ୟସ୍ତ ହୋଇଗଲା ଏବଂ ଲକ୍ଷ ଲକ୍ଷ ଚାଷୀ ଓଡ଼ିଶାର ଅତି ଦାରୁଣ ପରିସ୍ଥିତିର ସମ୍ମୁଖୀନ ବର୍ତ୍ତମାନ ବି ହେଉଛନ୍ତି। ମୁଁ ସମ୍ୟକ ଭାବରେ ତାର ଗୋଟେ କିପରି ଓଡ଼ିଶା ସରକାର ଧାନ ସଂଗ୍ରହ ଦିଗରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି, ତା ଦୁଇ ଲାଇନରେ କେବଳ ମୁଁ ଉଦାହରଣ ଦେବି। ଯେ ଆଗରୁ ବି ଏ କଥା ଆମେ ସାମ୍ବାଦିକ ସମ୍ମିଳନୀରେ କହିଛୁ, ସଭା ସମିତିରେ କହିଛୁ। ତାର ଯେଉଁ ଲେଟେଷ୍ଟ ଫିଗର ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି ଯେ ଆଜି ହେଇଗଲା କେତେ, 25 ତାରିଖ, ଗତକାଲି ସନ୍ଧ୍ୟା ସୁଦ୍ଧାର ଯେଉଁ ରିପୋର୍ଟ ଆମର ହସ୍ତଗତ ହେଇଛି ଏବଂ ଏ ରିପୋର୍ଟ ଆମେ କୌଣସି ଖବରକାଗଜରୁ ପଢ଼ି କହୁନାହୁଁ, ଏ ରିପୋର୍ଟ ହେଉଛି ଭାରତ ସରକାରଙ୍କ ରିପୋର୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରିପୋର୍ଟ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପୋର୍ଟାଲରେ ପ୍ରତିଦିନ ଯେଉଁ ଲେଟେଷ୍ଟ ଇନଫର୍ମେସନ୍ ଦିଆଯାଏ, ଆମେ ସେଠୁ ସଂଗ୍ରହ କରିଛୁ। ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ପୋର୍ଟାଲକୁ କିଏ ଫିଡ୍ କରେ? ବିଭିନ୍ନ ରାଜ୍ୟ ସରକାରମାନେ ଫିଡ୍ କରନ୍ତି, ଲେଟେଷ୍ଟ ରିପୋର୍ଟ ଦିଅନ୍ତି ଧାନ ସଂଗ୍ରହ ବାବଦରେ। ଏବଂ ସେ ଅନୁସାରେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଚଳିତ ବର୍ଷ ଧାନ ବିକ୍ରି କରିବା ପାଇଁ ଓଡ଼ିଶାରେ 19,66,181 ଚାଷୀ ପଞ୍ଜୀକୃତ ହୋଇଥିଲେ। ଆପଣ ଜାଣନ୍ତି, ଧାନ ବିକ୍ରି କରିବା ପାଇଁ ଚାଷୀମାନଙ୍କର ପଞ୍ଜୀକରଣ କରାଯାଏ, ରେଜିଷ୍ଟ୍ରେସନ କରାଯାଏ ଏବଂ 19,66,181 ଚାଷୀ ପଞ୍ଜୀକୃତ ହେଲେ। ଏବଂ ତାର ଅର୍ଥ ନୁହେଁ ଯେ ସବୁ ଚାଷୀ ପଞ୍ଜୀକୃତ ହେଲେ, ତଥାପି ବହୁ ହଜାର ଚାଷୀ, ହଜାର ହଜାର ଚାଷୀ ବିଭିନ୍ନ ଜିଲ୍ଲାରେ ପଞ୍ଜୀକରଣରୁ ବାଦ ପଡ଼ିଲେ, ସରକାର ତାଙ୍କର ପଞ୍ଜୀକରଣ କଲେ ନାହିଁ, ନମ୍ବର 1। ଏବଂ ଯାହାର ପଞ୍ଜୀକରଣ ହେବ ନାହିଁ, ସେ ଚାଷୀ ତାର ଧାନ ବିକ୍ରି କରିପାରିବ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ 19,66,181 ଚାଷୀଙ୍କର ପଞ୍ଜୀକରଣ ହେଲା, ଆଜି ପର୍ଯ୍ୟନ୍ତ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେଲାଣି ନଭେମ୍ବର 28 ତାରିଖ ଠାରୁ, ଆଜି ହେଇଗଲା ଜାନୁଆରୀ ମାସ 25 ତାରିଖ, କେତେ ଦିନ ହେଇଗଲା ଭାବି ଦେଖନ୍ତୁ। ଏବଂ ନଭେମ୍ବର 28ରୁ ଆରମ୍ଭ ହୋଇଥିବା ଧାନ କିଣିବା ପ୍ରକ୍ରିୟା ଆଜି ପର୍ଯ୍ୟନ୍ତ 19,66,181 ଚାଷୀଙ୍କ ଭିତରୁ ମାତ୍ର 5,97,420 ଚାଷୀଙ୍କର ଧାନ କିଣାଯାଇଛି। କେତେ ଶତାଂଶ ହେଲା ଆପଣ ଭାବି ଦେଖନ୍ତୁ ଏବଂ କେତେ ମାସ ହେଲା ଧାନ ସଂଗ୍ରହ ପ୍ରକ୍ରିୟା ଚାଲିଛି ଆପଣ ଦେଖନ୍ତୁ। ଏଇଟା ହେଉଛି ସରକାରଙ୍କର ଗୋଟେ ଚରମ ବିଫଳତାର ନିଦର୍ଶନ। ଏବଂ ତ କେତେ ପରସେଣ୍ଟେଜ ୱାଇଜ୍? ମାତ୍ର 29%। ଆଜି 2 ମାସ ପାଖାପାଖି ହେଲାଣି ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେଲାଣି ଏବଂ ମାତ୍ର 29% ଚାଷୀଙ୍କ ଠାରୁ ସରକାର ଧାନ ସଂଗ୍ରହରେ ସମ୍ପୃକ୍ତ କରିପାରିଛନ୍ତି। ବାକି ପରସେଣ୍ଟ ଚାଷୀମାନଙ୍କ ଠାରୁ କେବେ କେବେ 71% ଚାଷୀଙ୍କ ଠାରୁ। ଏବଂ ଓଡ଼ିଶାରେ ଚଳିତ ବର୍ଷ ପେଡି ପ୍ରୋକ୍ୟୁରମେଣ୍ଟ ଯେଉଁ ଟାର୍ଗେଟ ଥିଲା, ସେ ଟାର୍ଗେଟ ହେଉଛି 73 ଲକ୍ଷ ମେଟ୍ରିକ୍ ଟନ୍। ତ ଚଳିତ ବର୍ଷ ରାଜ୍ୟ ସରକାର ଖରିଫ ଚାଷରେ ଚାଷୀଙ୍କ ଠାରୁ ଓଡ଼ିଶାରୁ 73 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବେ ଏବଂ ଆଜି କେତେ ଲକ୍ଷ ଟନ୍ ଖୁସି କରିଛନ୍ତି? ଏଇଥିରୁ ଏଇ ଗୋଟିଏ ଉଦାହରଣ ଆପଣ ଜାଣିପାରିବେ କିପରି ଧାନ ସଂଗ୍ରହ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛି। ଆଜି ଜାନୁଆରୀ 25 ତାରିଖ ଦିନ ମାତ୍ର 25 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହେଇଛି। 73 ଲକ୍ଷ ମେଟ୍ରିକ୍ ଟନ୍ ଟାର୍ଗେଟ, ସଂଗ୍ରହ ହେଇଛି ମାତ୍ର 25 ଲକ୍ଷ ମେଟ୍ରିକ୍ ଟନ୍। ସମ୍ପୂର୍ଣ୍ଣ ବିଫଳତା ସରକାରଙ୍କ ଧାନ ସଂଗ୍ରହ କରିବାରେ। ଚାଷୀ କେତେ ହନ୍ତସନ୍ତ ହେଉଥିବେ ଆପଣ କଳ୍ପନା କରନ୍ତୁ। ଏବଂ କେତେ ପରସେଣ୍ଟ ହେଲା? ଯେତିକି ଧାନ ପ୍ରୋକ୍ୟୁରମେଣ୍ଟ କରିବା ସରକାର ଟାର୍ଗେଟ ରଖିଛନ୍ତି, ଏଇଟା ହେଲା ମାତ୍ର ତାର 34%। 29% ଚାଷୀଙ୍କ ଠାରୁ ମାତ୍ର 34% ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ସଂଗ୍ରହ କରିବା ପାଇଁ ସରକାର ସଫଳ ହେଇଛନ୍ତି। ଏବଂ ବର୍ତ୍ତମାନ ଆପଣ ଜାଣନ୍ତି, ଯେଉଁଟା ଇରିଗେଟେଡ୍ ଏରିଆ, ସେ ଇରିଗେଟେଡ୍ ଏରିଆରେ ଡାଳୁଅ ଚାଷ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଚାଷୀର ଧାନ ବିକ୍ରି ହେଇନାହିଁ ଏବଂ ସରକାର ଟାର୍ଗେଟ କରୁଛନ୍ତି, ଚାଷୀମାନଙ୍କୁ କହୁଛନ୍ତି ଯେ ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ଧାନ କିଣିବୁ। ସରକାରଙ୍କ ସାଧାରଣତମ ଜ୍ଞାନ ନାହିଁ ଏ ସରକାରଙ୍କର ଯେ ମାର୍ଚ୍ଚ ମାସରେ ଯେଉଁଟା ଇରିଗେଟେଡ୍ ଏରିଆ ରାଜ୍ୟରେ ଅଛି, ସେଠି ଫେବୃଆରୀ ମାସରୁ ଡବଲ ଧାନ ବା ଡାଳୁଅ ଧାନ କରିବାର ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଏବଂ ଚାଷୀ ଯଦି ଧାନ ତାର ବିକ୍ରି କରି ନପାରିବ, ଚାଷୀ ପାଖରେ ଟଙ୍କା ମିଳିବ ନାହିଁ, ଟଙ୍କା ପହଞ୍ଚିବ ନାହିଁ। ଟଙ୍କା ନ ପହଞ୍ଚିଲେ ଦ୍ୱିତୀୟ ଚାଷ ଚାଷୀ କରିପାରିବ ନାହିଁ। ପ୍ରଥମ ଚାଷ ପାଇଁ, ଖରିଫ ଚାଷ ପାଇଁ ଯେ ଋଣ ବ୍ୟାଙ୍କରୁ ନେଇଥିଲା, ସେ ଋଣ ସୁଝି ପାରିବ ନାହିଁ। ଋଣ ସୁଝି ନ ପାରିଲେ ତାକୁ ଫ୍ରେଶ ଋଣ ମିଳିବ ନାହିଁ ଏବଂ ଋଣ ଉପରେ ତାକୁ ଅଧିକ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ଏତିକି ସାଧାରଣ ଜ୍ଞାନ ସରକାରଙ୍କର ନାହିଁ, ଯେଉଁମାନେ ନୀତି ନିର୍ଦ୍ଧାରଣ କରୁଛନ୍ତି। ତେଣୁ ଏଥିରୁ ଭାବନ୍ତୁ କି ପ୍ରକାର ଧାନ ସଂଗ୍ରହ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ବିଫଳ ହେଇଯାଇଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।